ଜନ୍ମଜାତକଟି ପିତାମାତାଙ୍କ ସହ ଏକମତ ହୁଏ ନାହିଁ କିମ୍ବା ପିତାମାତାଙ୍କ କଥାରେ ଚାଲେ ନାହିଁ କାହିଁକି? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏକ ଜାତକ ବିଚାର କାର୍ଯ୍ୟକ୍ରମ। ଜନ୍ମଜାତକର ପିତାର କାରକ ଗ୍ରହ ହେଉଛନ୍ତି ରବି ଗ୍ରହ। ଯଦି ଜନ୍ମଜାତକର ପିତାର କାରକ ଗ୍ରହ ରବି ଗ୍ରହ ଅଷ୍ଟମ ସ୍ଥାନରେ ରୁହନ୍ତି କିମ୍ବା ତୁଳା ରାଶିରେ ନିଚସ୍ଥ ହୁଅନ୍ତି କିମ୍ବା ଦଶମ ସ୍ଥାନରେ ଅଶୁଭ ଗ୍ରହ ରୁହନ୍ତି, ପିତାଙ୍କ ସହିତ ପୁତ୍ର ବା ପିଲାମାନେ ଦ୍ୱିମତ ହୁଅନ୍ତି ବା ପିତାଙ୍କ କଥାରେ ସେ ଚାଲନ୍ତି ନାହିଁ। ସେପରି ଚନ୍ଦ୍ର ମହାଗ୍ରହ ଯଦି ରାହୁଯୁକ୍ତ ହୁଅନ୍ତି, ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ଜନ୍ମଜାତକରେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ମାଆଙ୍କ କଥାରେ ସେ ଚାଲନ୍ତି ନାହିଁ। ମାଆଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରୁହେ ଏବଂ ପିଲାଟି ସବୁବେଳେ ବିପଥଗାମୀ ହୁଏ। ପିତା ମାତାଙ୍କ କଥା ମାନେ ନାହିଁ ଏବଂ ମନକୁ ଯାହା ଆସେ ସେୟା କରେ। ଆଜିକାଲି ଆଧୁନିକ ଯୁଗରେ ଟିଭି ଏବଂ ମୋବାଇଲ ପ୍ରତି ଆଗ୍ରହ ବଢ଼େ, ପାଠ ପଢ଼ାରେ ମନ ଦିଏ ନାହିଁ। ସେହିପରି ପଞ୍ଚମ ଭାବ ହେଉଛନ୍ତି ସନ୍ତାନର ଭାବ। ସନ୍ତାନର ଭାବର ଅଧିପତି ଯଦି ଅଷ୍ଟମକୁ ଚାଲିଯାଏ, ଉପରୋକ୍ତ ଜନ୍ମଜାତକରେ ପଞ୍ଚମର ଅଧିପତି ରବି ମହାଗ୍ରହ ଅଷ୍ଟମରେ ଥିବାରୁ ଏପରି ଅସୁବିଧା ଜୀବନରେ ମାଡ଼ି ଆସେ, ପିଲାଟି ବିପଥଗାମୀ ହେବାକୁ ଲାଗିଥାଏ। ଏପରି ସ୍ଥିତିରେ ଆପଣ ଭଗବାନ ମହାଦେବଙ୍କୁ